ହାଏ ସାଙ୍ଗମାନେ, ଆଜି ଆମେ ବନେଇବା କୋଳଥ ଡାଲି। ଏହା ବନେଇବା ବହୁତ ସହଜ, ଟେଷ୍ଟି ଓ ହେଲ୍ଦି ମଧ୍ୟ। କୋଳଥ ଡାଲିକୁ ବର୍ଷା ଦିନରେ କିମ୍ବା ଶୀତ ଦିନରେ ନିହାତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତ ମୋ ଚ୍ୟାନେଲରେ ନୂଆ ଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ବନେଇବା ଆମେ କୋଳଥ ଡାଲି। କୋଳଥ ଡାଲି ପାଇଁ ପ୍ରଥମେ ଦେଖନ୍ତୁ, ମୁଁ ଏଠି କିଛି କୋଳଥ ଡାଲି ନେଇଯାଇଛି। ଚୋପା ଲଗା ହେଇଥିବା କୋଳଥ ଡାଲି କିମ୍ବା ଦେଶୀ କୋଳଥ ଡାଲି ନେଇଛି। ଆପଣ ଚାହିଁଲେ ପ୍ୟାକେଟ୍ କୋଳଥ ଡାଲି ନେଇପାରିବେ। ତ ଆକୁ ମୁଁ ଭଲ ଭାବରେ ଧୋଇ ନେବି। ଧୋଇଲା ପରେ ମୁଁ ଦେଖନ୍ତୁ ଏଠି କିଛି ଭୃସଙ୍ଗ ପତ୍ର ନେଇଛି, କିଛି ରସୁଣର ଛେଚା, କଟା ହୋଇଥିବା ଟମାଟୋ ଆଉ କିଛି କଟା ହୋଇଥିବା ପିଆଜକୁ ନେଇଛି। ପ୍ରଥମେ ଚାଲନ୍ତୁ ପ୍ରେସରରେ କିଛି ପାଣି ଦେଇଦେବା। କିଛି ପାଣି ଦେଲା ପରେ ଆମେ କୋଳଥ ଡାଲିକୁ ଏଥିରେ ଆଡ଼୍ କରିବା। ମୁଁ ଯେତିକି ଏଠି କୋଳଥ ଡାଲି ନେଇଛି, ତା'ର ଡବଲ୍ ପାଣି ନେଇଛି। ତାପରେ ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣ ନେଇଛି। ତାପରେ ଏଠି ହଳଦୀ ଗୁଣ୍ଡ ଦେଇଦେବା, ଟିକେ ଅଧିକ ପରିମାଣର ଦେବେ। ଗୋଟେ ଆମ୍ବୁଲକୁ ଦେଇଦେବା। ଆମ୍ବୁଲକୁ ଦେଇ ଡାଲିକୁ ଗୋଟେ ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଛାଡ଼ିଦେଲା ପରେ ଆମେ ଏଠି ପ୍ରେସର ଲଗାଇଦେବା। ଏଠି ମୁଁ ହାଇ ଫ୍ଲେମ୍ରେ ଗୋଟିଏ ସିଟି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେଇଛି 4ରୁ 5ଟି ସିଟି। ଦେଲା ପରେ ଦେଖନ୍ତୁ, ଆପଣ ଯେଉଁ ଡାଲିରେ ପାଣି ରଖିଥିବେ, ପାଣିକୁ ଗୋଟେ ଜାଗାରେ ରଖିଦେବେ, କାଢ଼ି ନେବେ। ତାପରେ ଦେଖନ୍ତୁ, ଆମର ଡାଲି ଏଠି ପରଫେକ୍ଟ ସିଝି ଯାଇଛି। ଆମେ ଏବେ ଗୋଟେ ଚରଖା କିମ୍ବା ଘୋଟା ସାହାଯ୍ୟରେ ଆମେ ଡାଲିକୁ ଘୋଟି ନେବା। ଘୋଟିଲା ପରେ ଦେଖନ୍ତୁ, ମୁଁ ଏଠି କଡ଼େଇ ନେଇଛି। କଡ଼େଇରେ କିଛି ଦେଇଦେବା ତେଲ। ତେଲ ଭଲ ଭାବରେ ଗରମ ହୋଇଗଲେ ଆମେ ଦେଇଦେବା ଫୁଟଣ। ଫୁଟଣ ଫୁଟିଗଲା ପରେ ଆମେ ଦେଇଦେବା ଶୁଖିଲା ଲଙ୍କା। ଏଠି ଶୁଖିଲା ଲଙ୍କା ଜାଗାରେ ଆପଣ କଞ୍ଚା ଲଙ୍କା ଆଡ଼୍ କରିପାରିବେ। ତାପରେ ଦେଇଦେବା କଟା ହୋଇଥିବା ପିଆଜ। ତାପରେ ଦେଇଦେବା ଭୃସଙ୍ଗ ପତ୍ର। ବଢ଼ିଆ ଫ୍ଲେଭର୍ ଆସିଯିବ ଆମର ଡାଲିରେ। ଏ ପିଆଜ ଟିକେ ଭାଜି ହୋଇଗଲା ପରେ ଆମେ ଏଥିରେ ଆଡ଼୍ କରିବା ଟମାଟୋ। ଟମାଟୋ ଆଉ ପିଆଜକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଭାଜି ନେଲା ପରେ ଆମେ ଲାଷ୍ଟକୁ ଏଥିରେ ଆଡ଼୍ କରିବା ଛେଚା ହୋଇଥିବା ରସୁଣ। ଏଠି ରସୁଣ ମୁଁ ଟିକେ ଅଧିକ ପରିମାଣର ନେଇଛି, କାରଣ ଆମର ଡାଲିରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ ଆମର ଏଇ କୋଳଥ ଡାଲି। ଦେଖନ୍ତୁ, ଭଲ ଭାବରେ ଭାଜି ହୋଇଗଲା ପରେ ଆମେ ଏଥିରେ ଆଡ଼୍ କରିବା ଆମର କୋଳଥ ଡାଲିକୁ। ଛୁଙ୍କ ଲଗାଇବା। ଲଗାଇଲା ପରେ ଦେଖନ୍ତୁ, ଭଲ ଭାବରେ ଆମେ ସବୁତିକ ଡାଲିକୁ ୟା ଭିତରେ ଦେଇଦେବା। ଦେଇଦେଲା ପରେ ଫୁଟିବା ପାଇଁ ଛାଡ଼ିଦେବା 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ 5ରୁ 7 ମିନିଟ୍ ହୋଇଗଲାଣି। ଆମ ଡାଲି ବି ବହୁତ ଭଲ ଭାବରେ ଫୁଟିଗଲାଣି। ଫୁଟିଲା ପରେ ଆମେ ଟିକେ ଡାଲିକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଲା ପରେ ଆମେ କ'ଣ କରିବା ନା, ଗୋଟେ ଜାଗାକୁ ଆମର ଡାଲିକୁ, ସବୁ ଡାଲିକୁ ଆମେ କାଢ଼ି ନେବା ଗୋଟେ ଜାଗାକୁ। କାଢ଼ିଲା ପରେ ଆମେ ଲାଷ୍ଟକୁ ଦେଇଦେବା ଡାଲିରେ ଆମ୍ବୁଲକୁ। ଆମ୍ବୁଲକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଏଇ କୋଳଥ ଡାଲି ଖାଇଲେ ଆଣ୍ଠୁ ଗଣ୍ଠି ବାତ ଜନିତ ସବୁ ରୋଗ ଭଲ ହୋଇଥାଏ। ତା ସହିତ ମଧ୍ୟ ଷ୍ଟୋନ୍ର ପ୍ରୋବ୍ଲେମ୍ ଥିଲେ ମଧ୍ୟ ଏହି ଡାଲି ଖାଇଲେ ନିଶ୍ଚିନ୍ତ ଭାବରେ ଭଲ ହୋଇଥାଏ। ଥଣ୍ଡା ଦିନରେ ନିଶ୍ଚିନ୍ତ ଭାବରେ ଏହି କୋଳଥ ଡାଲିର ମଜା ନିଅନ୍ତୁ। ଆଉ ମୋ ଡାଲି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରନ୍ତୁ ଓ ମୋ ଚ୍ୟାନେଲରେ ନୂଆ ଥିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।